ବର୍ତ୍ତମାନ ସମୟରେ ପୁଣି ଯାତ୍ରା ଜଗତରୁ ଆପଣମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଦୁଃଖଦାୟକ ଖବର। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଯାତ୍ରା ଅଭିନେତ୍ରୀ, ଆପଣମାନଙ୍କର ପ୍ରିୟ ଲିଡ୍ ଅଭିନେତ୍ରୀ ହିରୋଇନ୍, ଯାହାଙ୍କର ଆଜି ମୃତ୍ୟୁ ଘଟିଛି। ଯାତ୍ରା ମଞ୍ଚରେ ଅଭିନୟ କରୁ କରୁ ହଠାତ୍ ଟଳି ପଡ଼ିଲେ ଅଭିନେତ୍ରୀ ଜଣକ। ବର୍ତ୍ତମାନ ସମୟରେ ଗ୍ରୀଷ୍ମ ପ୍ରବାହ ତ ଆପଣମାନେ ଜାଣିଛନ୍ତି ବହୁତ ଜୋରରେ କରିଛି। ଗ୍ରୀଷ୍ମର ପ୍ରଭାବରୁ ପ୍ରବଳ ଗରମ ମଧ୍ୟ ହେଉଛି ଏବଂ ଯାତ୍ରା ଅଭିନେତା ଅଭିନେତ୍ରୀମାନେ ଯେତେବେଳେ ଯାତ୍ରାରେ ଅଭିନୟ କରୁଛନ୍ତି, ଡାଇଲଗ୍ କହୁଛନ୍ତି, ତାଙ୍କୁ ବହୁତ ଅଧିକ ଝାଳ ବୋହୁଛି, ଅଧିକ ଗରମ ହେଉଛି। ଏବଂ ଏହି ସ୍ଥଳେ ବର୍ତ୍ତମାନ ସମୟରେ ଏକ ବଡ଼ ଦୁଃଖଦାୟକ ଖବର ଆସି ପହଞ୍ଚିଛି। ଆପଣମାନଙ୍କର ପ୍ରିୟ ଯାତ୍ରା ଅଭିନେତ୍ରୀ, ତାଙ୍କର ଆଜି ଅଚାନକ ମୃତ୍ୟୁ ଘଟିଛି। ଯାତ୍ରା ମଞ୍ଚରେ ଅଭିନୟ କରୁ କରୁ ହଠାତ୍ ଟଳି ପଡ଼ିଛନ୍ତି। ଆମର ଏ ଦେଶ ହେଉଛି କଳା ସଂସ୍କୃତିର ଦେଶ। ଆମର ଏ ଦେଶରେ କଳାକାରମାନେ ଭରପୁର ରହିଛନ୍ତି। ହେଲେ ଅଚାନକ ଏମିତି କଳାକାରମାନଙ୍କର ମୃତ୍ୟୁ ସବୁଠି ଦୁଃଖ ଲହରୀ ଖେଳାଇ ଯାଇଥାଏ ଏବଂ ସେମିତି ଏକ ବଡ଼ ଦୁଃଖଦାୟକ ଖବର ଆମ ନିକଟରେ ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି। ଆପଣମାନଙ୍କର ପ୍ରିୟ ଯାତ୍ରା ଅଭିନେତ୍ରୀ ଆଉ ଏ ଦୁନିଆରେ ନାହାନ୍ତି। ଯାତ୍ରା ଅଭିନେତ୍ରୀଙ୍କର ଅଚାନକ ମୃତ୍ୟୁରେ ସାରା ଓଡ଼ିଶାରେ, ସାରା ଯାତ୍ରା ଜଗତରେ ଦୁଃଖ ଲହରୀ ଖେଳିଯାଇଛି। ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ଯାତ୍ରା ମଞ୍ଚରେ ଅଭିନୟ କରୁ କରୁ ଟଳି ପଡ଼ିଛନ୍ତି ଅଭିନେତ୍ରୀ ଜଣକ। ଅଭିନେତ୍ରୀ ଜଣକ ଅଭିନୟ କରୁଥିବା ସମୟରେ ଯାତ୍ରା ମଞ୍ଚରେ ଯେତେବେଳେ କି ଫ୍ୟାନ୍ ଗହଣରେ ଥିଲେ ସେମାନେ, ପାଖାପାଖି 2000ରୁ ଅଧିକ ଲୋକ ଯାତ୍ରା ଦେଖିବାକୁ ମଞ୍ଚ ପାଖରେ ପହଞ୍ଚିଥିଲେ ଏବଂ ରାତି ପାଖାପାଖି 12ଟା 12:30 ସମୟରେ ମେଲୋଡ଼ି ମଧ୍ୟ ଆରମ୍ଭ ହୋଇଯାଇଥିଲା ଏବଂ ଏହି ସମୟରେ ଅଭିନେତ୍ରୀଙ୍କର ମୃତ୍ୟୁ ଘଟିଛି। ଯେତେବେଳେ ସେ ହଠାତ୍ ଯାତ୍ରା ମଞ୍ଚରେ ଟଳି ପଡ଼ିଥିଲେ, ତାଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା ଏବଂ ହସ୍ପିଟାଲରେ ଯେତେବେଳେ ଡାକ୍ତର ଚେକ୍ କରିଥିଲେ, ତାଙ୍କର ନିଶ୍ୱାସ ଚାଲିଥିଲା। ହେଲେ ମାତ୍ର ଅଳ୍ପ କିଛି ଘଣ୍ଟା ମଧ୍ୟରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା ଏବଂ ଅଭିନେତ୍ରୀ ଜଣଙ୍କ ନାଁ ରହିଛି ରିସା। ତେବେ ସେ ଆଉ ଏ ଦୁନିଆରେ ନାହାନ୍ତି। ହେଲେ ଆମେ ଏଇଠି ଆପଣମାନଙ୍କୁ କହି ରଖିବୁ କି ଯାତ୍ରା ଅଭିନେତ୍ରୀଙ୍କୁ ଯାତ୍ରାଙ୍କୁ ହରାଇ ସାରା ଓଡ଼ିଶାରେ ବର୍ତ୍ତମାନ ସମୟରେ ଦୁଃଖ ଲହରୀ ଖେଳିଯାଇଛି। ଆପଣମାନଙ୍କୁ ଓଡ଼ିଆ ଯାତ୍ରା ଦେଖିବାକୁ କେତେ ମାତ୍ରାରେ ପସନ୍ଦ ଆସେ, କମେଣ୍ଟ କରି ଜଣାଇ ରଖନ୍ତୁ।